ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ହେଡଲାଇନ୍ସ। କର୍ଣ୍ଣାଟକରେ ଊର୍ଦ୍ଧ୍ୱମୁଖୀ କରୋନା ଗ୍ରାଫ। ଆଜି ରାତିରୁ ସାରା ରାଜ୍ୟରେ ହେବ ଲକଡାଉନ। 24 ଘଣ୍ଟାରେ 34,000 ପଜିଟିଭ ଚିହ୍ନଟ ପରେ ସରକାର ନେଲେ ବଡ଼ ପଦକ୍ଷେପ। ନିର୍ବାଚନ କମିଶନରଙ୍କୁ ମାଡ୍ରାସ ହାଇକୋର୍ଟଙ୍କ କଡ଼ା ସମାଲୋଚନା। କହିଲେ, ଦ୍ୱିତୀୟ ଲହର ଲାଗି ଏକାକୀ ଦାୟୀ ଆୟୋଗ। ଇସିଆଇର ଅଫିସରମାନଙ୍କ ବିରୋଧରେ ହତ୍ୟା ମାମଲା ଦାଏର ହେବା ଉଚିତ। 18ରୁ 44 ବର୍ଷ ଯାଏଁ ସମସ୍ତଙ୍କୁ ମାଗଣାରେ ମିଳିବ ଟିକା। ସୁଷମ ବଣ୍ଟନ ପାଇଁ ମାଇକ୍ରୋ ମ୍ୟାନେଜମେଣ୍ଟ ଯୋଜନା। 28ରୁ କୋୱିନ୍ ପୋର୍ଟାଲରେ ହେବ ପଞ୍ଜୀକରଣ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସମାଲୋଚନା। ରାଜ୍ୟରେ କୋଭିଡ ପରିଚାଳନା ଯୋଜନା। 2-3 ଦିନ 2-3 ଜିଲ୍ଲାକୁ ମିଶାଇ ରାଜ୍ୟରେ ହେବ ଗୋଟିଏ ଗୋଟିଏ କ୍ଲଷ୍ଟର। ସେପଟେ ହାର ବଢୁନଥିବାରୁ ଆସିଲାଣି ପ୍ଲାଟୋ ସ୍ଥିତି, କମିପାରେ ସଂକ୍ରମଣ। ସାରା ଦେଶରେ ଅକ୍ସିଜେନ ସମସ୍ୟା, ବଢୁଛି ସଂକ୍ରମଣ। ବିଭିନ୍ନ ରାଜ୍ୟକୁ ଓଡ଼ିଶା ପଠାଇଲା 1267 ମେଟ୍ରିକ୍ ଟନ୍ ଅମ୍ଳଜାନ। କଳାବଜାରୀ ରୋକିବାକୁ ଔଷଧ ଯନ୍ତ୍ରପାତି ବିତରକଙ୍କୁ ପଠାଗଲା ନୋଟିସ୍। ଏବଂ ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ। ଅନ୍ୟାୟ, ଦୁର୍ନୀତି ଆଦି ବିଭିନ୍ନ ପ୍ରସଙ୍ଗ ନେଇ ଯିବ ଲୋକଙ୍କ ନିକଟକୁ। ସେପଟେ ବିଭିନ୍ନ ମାର୍ଗରେ ପ୍ରଚାର କରିବେ ବିଜେଡି। ବିଜେପି କହିଲା, ପଡ଼ିବନି ଫରକ। ଆସିବା ସମ୍ପୂର୍ଣ୍ଣ ଖବରକୁ। କର୍ଣ୍ଣାଟକରେ ଆଜି ରାତିରୁ ଜାରି ହେବ 14 ଦିନିଆ ଲକଡାଉନ। ଦୈନିକ 34,000ରୁ ଅଧିକ ପଜିଟିଭ ଚିହ୍ନଟ ହେବା ପରେ ରାଜ୍ୟ ସରକାର ନେଇଛନ୍ତି ଏହି ନିଷ୍ପତ୍ତି। ଦିନକୁ ଦିନ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ବାଧ୍ୟ ହୋଇ ଏହି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କେବଳ ବାଙ୍ଗାଲୋର ସହରରେ 20,700ରୁ ଅଧିକ ପଜିଟିଭ ବାହାରିଛନ୍ତି। ସ୍ଥିତି ଏପରି ହୋଇଛି ଯେ ପ୍ରତି 5ଟି ଟେଷ୍ଟ ରିପୋର୍ଟରେ ଜଣେ ପଜିଟିଭ ଚିହ୍ନଟ ହେଉଛନ୍ତି। ଇତିମଧ୍ୟରେ ରାଜ୍ୟ ସରକାର 18ରୁ 44 ବର୍ଷ ବୟସ୍କଙ୍କ ଲାଗି ମାଗଣାରେ ଟିକା ଦେବାକୁ ଘୋଷଣା କରିଛନ୍ତି। ଏହି ସମୟରେ ଜରୁରୀକାଳୀନ ସାମଗ୍ରୀ ଯୋଗାଣ ବ୍ୟବସ୍ଥା ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ଭି.ଏସ୍. ୟେଦିୟୁରାପ୍ପା କହିଛନ୍ତି। ଭାରତର ନିର୍ବାଚନ କମିଶନରଙ୍କୁ ମାଡ୍ରାସ ହାଇକୋର୍ଟଙ୍କ କଡ଼ା ସମାଲୋଚନା। ସାମ୍ପ୍ରତିକ ପରିସ୍ଥିତିରେ କରୋନାର ଦ୍ୱିତୀୟ ଲହର ଲାଗି ଏକାକୀ ନିର୍ବାଚନ କମିଶନର ଦାୟୀ ବୋଲି କହିଛନ୍ତି ହାଇକୋର୍ଟ। ଏପରିକି ଇସିଆଇର ଅଫିସରମାନଙ୍କ ବିରୋଧରେ ହତ୍ୟା ମାମଲା ଦାଏର ହେବା ଉଚିତ ବୋଲି କହିଛନ୍ତି ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୀବ ବାନାର୍ଜୀ। ତେବେ କରୋନା ପରି ଗମ୍ଭୀର ସ୍ଥିତିରେ ଦେଶର 5 ରାଜ୍ୟରେ ନିର୍ବାଚନ କରିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ଏହା ସହିତ ଯଦି ଭୂତାଣୁ ସଂକ୍ରମଣ ନିୟନ୍ତ୍ରଣ ଲାଗି ଉପଯୁକ୍ତ ପଦକ୍ଷେପ ନ ନିଆଯାଏ, ତେବେ ମେ 2 ଗଣତିକୁ ବାତିଲ କରିବାକୁ ଧମକ ଦେଇଛନ୍ତି କୋର୍ଟ। କୋର୍ଟ କହିଛନ୍ତି, କୋଭିଡ ସ୍ଥିତି ବ୍ୟାପିବା କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠାନ ଏକମାତ୍ର ହିଁ ଦାୟୀ। ଆପଣଙ୍କ ଅଫିସରମାନଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ହେବା ଉଚିତ। ନିର୍ବାଚନ ଆଳରେ ରାଜ୍ୟଗୁଡ଼ିକ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରୁଛନ୍ତି ଏବଂ ସଂକ୍ରମଣ ବ୍ୟାପିବାରେ ସହାୟତା କରୁଛନ୍ତି। ତେବେ ନିର୍ବାଚନ ରାଲି ଅନୁଷ୍ଠିତ ହେଉଥିବା ବେଳେ ଆପଣ ଅନ୍ୟ ଏକ ଗ୍ରହରେ କହିଛନ୍ତି କି ବୋଲି ଇସିଆଇ ଉଦ୍ଦେଶ୍ୟରେ ପ୍ରଶ୍ନ କରିଛନ୍ତି କୋର୍ଟ। ଆସନ୍ତା 2 ତାରିଖରେ ହେବାକୁ ଥିବା ଗଣତିର ପର୍ଯ୍ୟାପ୍ତ ପଦକ୍ଷେପ ନେବାକୁ କହିଛନ୍ତି କୋର୍ଟ। ଯଦି ଏହା ନ ହୋଇପାରିବ, ତେବେ ଗଣତି ବାତିଲ ଲାଗି କହିଛନ୍ତି କୋର୍ଟ। 18ରୁ 44 ବର୍ଷ ଯାଏଁ ସମସ୍ତଙ୍କୁ ମାଗଣାରେ ମିଳିବ କରୋନା ଟିକା। ଟିକାର ସୁଷମ ବଣ୍ଟନ ପାଇଁ ସ୍ୱାସ୍ଥ୍ୟ ବିଭାଗ କରୁଛନ୍ତି ମାଇକ୍ରୋ ମ୍ୟାନେଜମେଣ୍ଟ। 28 ତାରିଖରୁ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ଆରମ୍ଭ ହେଉଛି। ତେବେ ଟିକା ଯୋଗାଣ ପାଇଁ ଟିକା ଉତ୍ପାଦନକାରୀ ସଂସ୍ଥା କୋଭିସିଲ୍ଡ ଓ କୋଭାକ୍ସିନକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସମାଲୋଚନା କରିଛନ୍ତି ବିରୋଧୀ।
ତୃତୀୟ ପର୍ଯ୍ୟାୟ ଟିକାକରଣ ହେବ ସମ୍ପୂର୍ଣ୍ଣ ମାଗଣା। ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିବା ପରେ ମାଇକ୍ରୋ ମ୍ୟାନେଜମେଣ୍ଟ ଜରିଆରେ ଟିକାର ସୁଷମ ବଣ୍ଟନ ନେଇ ପ୍ରସ୍ତୁତ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆସନ୍ତା 28 ତାରିଖରେ ପଞ୍ଜୀକରଣ ଆରମ୍ଭ ହେବ। କେଉଁ ପ୍ରକ୍ରିୟାରେ ହେବ, ତାହା ଭାରତ ସରକାର ନିର୍ଦ୍ଦେଶ ଅନୁଯାୟୀ ହେବ। କରୋନା ପୋର୍ଟାଲରେ ପଞ୍ଜୀକରଣ କରିବେ 18ରୁ 44 ବର୍ଷର ହିତାଧିକାରୀ। ସେଠି ଦୁଇଟି ପ୍ରକ୍ରିୟା ରହିଛି, ଗୋଟିଏ ପଞ୍ଜୀକରଣ ଓ ଅନ୍ୟଟି ଆପଏଣ୍ଟମେଣ୍ଟ ପ୍ରକ୍ରିୟା ଦେଇ ସମସ୍ତଙ୍କୁ ଆସିବାକୁ ପଡ଼ିବ। ପଞ୍ଜୀକରଣ ପରେ ଟିକାକୁ ଦେଖି ସ୍ଲଟ୍ ବୁକ୍ କରାଯିବ। ଟିକା ଆସିବା ପରେ କିଏ କେଉଁ ଦିନ କେଉଁଠି ନେବେ, ତାହା କୋୱିନ୍ ପୋର୍ଟାଲ ଦେଖି ଜାଣିପାରିବେ। ଆମକୁ ଯେତିକି ପରିମାଣର ଟିକା ମିଳିବ, ତାହା ଉପରେ ତୃତୀୟ ପର୍ଯ୍ୟାୟ ଟିକାକରଣ ନିର୍ଭର କରିବ।
କୋଭିନ୍ ଯେଉଁ ଆମର ଅଛି ପୋର୍ଟାଲ, ସେଇଥିକୁ ଗଲା ପରେ ରେଜିଷ୍ଟ୍ରେସନ କରିବା ପାଇଁ ତାର ଯେଉଁ ପ୍ରୋସିଜର ଅଛି, ଆଗରୁ ବି ସେମାନେ କରିଥିଲେ, ସେଇ ଟାଇପ୍ର ପ୍ରୋସିଜର ଅଛି। ସେଥିରେ ଦୁଇଟା ଷ୍ଟେପ୍ ଅଛି, ଗୋଟେ ହେଉଛି ରେଜିଷ୍ଟ୍ରେସନ ଆଉ ଗୋଟେ ହେଉଛି ଆପଏଣ୍ଟମେଣ୍ଟ। ବର୍ତ୍ତମାନ ରେଜିଷ୍ଟ୍ରେସନ କରିବାରେ ଅସୁବିଧା ନାହିଁ। 28 ତାରିଖ ଦିନ ପରଠୁ ରେଜିଷ୍ଟ୍ରେସନ ସେମାନେ କରିପାରିବେ। କିନ୍ତୁ ଆପଏଣ୍ଟମେଣ୍ଟ ନେବା ପାଇଁ ଆମେ ଯେତେବେଳେ ପୋର୍ଟାଲରେ ଏଣ୍ଟ୍ରି କରିବୁ ଯେ ଆମର ଆଭେଲେବିଲିଟି ଅଫ୍ ଭ୍ୟାକ୍ସିନ୍ ହେଲା କି ନାହିଁ।
କେଉଁ କେଉଁ CVC କାର୍ଯ୍ୟକାରୀ ହେବ ଇତ୍ୟାଦି ଆମେ ଯେତେବେଳେ କହିବୁ, ସେଠାରେ ସ୍ଲଟ୍ ସେମାନେ ବୁକିଂ କରିପାରିବେ। ସେତେବେଳେ ସେଇଟା ଆପଏଣ୍ଟମେଣ୍ଟ ତାଙ୍କୁ ମିଳିବ ଯେ କେଉଁ ଦିନ ସେମାନେ ଟୀକା ନେଇପାରିବେ, କେଉଁ ଜାଗାରେ ଟୀକା ନେଇପାରିବେ ଇତ୍ୟାଦି।
ସେପଟେ ରାଜ୍ୟବାସୀଙ୍କୁ ମାଗଣାରେ ଟିକା ମିଳିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 18ରୁ 44 ବର୍ଷର ଲୋକ ମାଗଣାରେ ନେବେ କୋଭିଡ ଟିକା। ଏଥିସହିତ ଏହି ଟିକାକରଣ ପାଇଁ ରାଜ୍ୟ ସରକାର ମୋଟ 2000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ ବିରୋଧୀ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ସମାଲୋଚନା କରିଛନ୍ତି। ବିରୋଧୀ କହିଛନ୍ତି, ବାହା ବାହା ନେବା ଅପେକ୍ଷା କରୋନା କିଭଳି ଆୟତ୍ତ ଭିତରକୁ ଆସିବ ସେ ଦିଗରେ ଧ୍ୟାନ ଦେବା ଦରକାର।
ଯେ ୟାକୁ ଫ୍ରି କର, ଟୀକା ପୁରାପୁରି ଫ୍ରି ହେବ ସମସ୍ତଙ୍କ ପାଇଁ ଏବଂ ସମଗ୍ର ଭାରତବର୍ଷ ପାଇଁ ସମସ୍ତ ଲୋକଙ୍କ ପାଇଁ ଗୋଟିଏ ରେଟ୍, ଯେଉଁ କିଣିବା ରେଟ୍ଟା ସମସ୍ତଙ୍କ ପାଇଁ ସମାନ ହେବ।
ଟିକାଦାନ ବେଳେ ଯେଉଁଭଳି ଭାବରେ ଅବ୍ୟବସ୍ଥା ହେଲା ବିଭିନ୍ନ ଅଞ୍ଚଳରେ, କେଉଁଠି ଟୀକା ସରିଗଲା, କେଉଁଠି ଟୀକା ଅସୁବିଧାରେ ପଡ଼ିଲେ, ଲୋକମାନେ ଲାଇନ୍ ଲମ୍ବା ଲମ୍ବା ଲାଇନ୍ ଲାଗିଲା, ଟୀକା ଦେଇପାରିଲେ ନାହିଁ, ଯାଇକି ଫେରିକି ଆସିଲେ, ଏଭଳିଆ ଅବ୍ୟବସ୍ଥା। ଆଉ ଆହୁରି ଅଧିକ ସଂଖ୍ୟାର ଲୋକ ଏଠି ଏବେ ଏଥିରେ ପାଖାପାଖି 2 କୋଟି ଲୋକଙ୍କୁ ଏଥିରେ ଟୀକାଦାନ କରାଯିବ ଏଇ ତୃତୀୟ ପର୍ଯ୍ୟାୟରେ। ତୃତୀୟ ପର୍ଯ୍ୟାୟ ଟୀକାଦାନକୁ ସୁବ୍ୟବସ୍ଥିତ କରିବା ପାଇଁ, ପ୍ରପର ମ୍ୟାନେଜମେଣ୍ଟ କରିବା ପାଇଁ କେମିତି ଠିକଣା ବ୍ୟବସ୍ଥା ହେବ, ରାଜ୍ୟ ସରକାର ଏ ଯେଉଁ ବାହାବା ନେବାକୁ ଚେଷ୍ଟା ନ କରି ସେଇ କଥାଟିକୁ ମୁଁ ଭାବୁଛି ଗୁରୁତ୍ୱର ସହିତ କରନ୍ତୁ।
ଅନ୍ୟାନ୍ୟ ରାଜ୍ୟକୁ କିଭଳି ଅକ୍ସିଜେନ୍ ପହଞ୍ଚି ପାରିବେ, କରୋନା ରୋଗୀ ସ୍ୱାସ୍ଥ୍ୟ ଲାଭ କରିପାରିବେ, ସେଇଥିପାଇଁ ଚିନ୍ତା କରନ୍ତି। ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇ ଜଣେ ଫିଲାନ୍ଥ୍ରୋପିଷ୍ଟ ହିସାବରେ, ଗୋଟେ ପ୍ରକୃତ ଲିଡର ହିସାବରେ ତାଙ୍କର ଏଇ ନିଷ୍ପତ୍ତି, ଗୋଟେ ପରିବାରର ମୁରବୀ ହିସାବରେ ଗୋଟେ ନିଷ୍ପତ୍ତି କି ପ୍ରତ୍ୟେକ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣାରେ କୋଭିଡ ପାଇଁ ଭ୍ୟାକ୍ସିନେସନ୍ କରାଯିବ। ଏହି ନିଷ୍ପତ୍ତିକୁ ମୁଁ ଗୋଟେ ରାଜନେତା ହିସାବରେ ନୁହଁ, ଗୋଟେ ଓଡ଼ିଶାର ସାଧାରଣ ଯୁବକ ହିସାବରେ, ଗୋଟେ ମିଲିଟାରୀ ଏଭିଏଟର ହିସାବରେ ମୁଁ ଆଜି ତାଙ୍କର ଏହି କାର୍ଯ୍ୟକ୍ରମକୁ ସାଲ୍ୟୁଟ୍ କରୁଛି।
45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ପୂର୍ବରୁ ପ୍ରାଇଭେଟ ହସ୍ପିଟାଲରେ ଟିକାର ପ୍ରଥମ ଡୋଜ୍ ନେଇଥିଲେ ସରକାରୀ ହସ୍ପିଟାଲରେ ଏହାର ଦ୍ୱିତୀୟ ଡୋଜ୍ ନେଇପାରିବେ, ଆଉ ତାହା ବି ସମ୍ପୂର୍ଣ୍ଣ ମାଗଣା। କିନ୍ତୁ ଯଦି ସେମାନେ ପ୍ରାଇଭେଟ ହସ୍ପିଟାଲରେ ଟିକା ନିଅନ୍ତି, ତେବେ ସେମାନଙ୍କୁ ନିର୍ଦ୍ଧାରିତ ମୂଲ୍ୟ ଦେଇ ଟିକା କିଣିବାକୁ ପଡ଼ିବ। କିନ୍ତୁ ସରକାରୀ ଟିକାକରଣ କେନ୍ଦ୍ରରେ ଏହି ଟିକା ସମ୍ପୂର୍ଣ୍ଣ ମାଗଣାରେ ନେଇପାରିବେ ଲୋକେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରସ ମଲ୍ଲିକ, MBC news.
Corona ସ୍ଥିତିର ଚାଲିବ ମୁକାବିଲା। 2-3 ଜିଲ୍ଲାକୁ ମିଶାଇ ରାଜ୍ୟରେ ଗୋଟିଏ ଗୋଟିଏ ହେବ କ୍ଲଷ୍ଟର। ସଙ୍କଟ କାଳରେ ବି ରାଜ୍ୟରେ ଖାଲି ରହିଛି 70% ବେଡ୍। ସ୍ଥିତିର ମୁକାବିଲା ପାଇଁ ବେଡ୍, ଅକ୍ସିଜେନ୍ ଓ ମେଡିସିନ ସମ୍ପୂର୍ଣ୍ଣ ମହଜୁଦ ଅଛି। ସେପଟେ ଡିଏମ୍ଇଟି ଦେଲେ ଆଶାବାଣୀ, କହିଲେ ଭୂତାଣୁ ଲାଗି ଆସିଛି ପ୍ଲାଟୋ ଷ୍ଟେଜ୍, ସ୍ଥିର ହୋଇପାରେ ସଂକ୍ରମଣ।
କରୋନା ନେଇ ରଣନୀତି। ରାଜ୍ୟରେ ମହାମାରୀର ମହା ମୁକାବିଲା ଲାଗି ଚାଲିବ ବଡ଼ ଯୋଜନା। 2-3 ଜିଲ୍ଲାକୁ ମିଶାଇ ରାଜ୍ୟରେ ଗୋଟିଏ ଗୋଟିଏ କ୍ଲଷ୍ଟର କରାଯାଇଛି। ଯେଉଁ ହସ୍ପିଟାଲରେ ବେଡ୍ ଶେଷ ହୋଇଯାଉଛି, ସେଠାରେ ଅନ୍ୟ ଜିଲ୍ଲାକୁ ରୋଗୀଙ୍କୁ ପଠାଯାଉଛି। ରାଜ୍ୟରେ ବର୍ତ୍ତମାନ ପ୍ରାୟ 70% ବେଡ୍ ଖାଲି ରହିଛି। ଓଡ଼ିଶା ଅକ୍ସିଜେନ ବଳକା ରାଜ୍ୟ। ରାଜ୍ୟରେ ଯେମିତି ଅକ୍ସିଜେନ ଅଭାବ ନ ହେବ, ସେଥିପାଇଁ ସବୁ ସିଲିଣ୍ଡରଗୁଡ଼ିକୁ ଭରି ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିତିର ମୁକାବିଲା ପାଇଁ ବେଡ୍, ଅକ୍ସିଜେନ ଓ ମେଡିସିନ ସମ୍ପୂର୍ଣ୍ଣ ମହଜୁଦ ଅଛି। ରାଜ୍ୟରେ ଯାହା ଟିକା ପହଞ୍ଚିବ, ତାକୁ ଲୋକମାନଙ୍କୁ ଦେବା ପାଇଁ ଆମର ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍ କରାଯାଉଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।
ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ ହେଉଛି, ଆମେ 2-3 ଜିଲ୍ଲାକୁ ମିଶାଇ ଗୋଟେ ଗୋଟେ କ୍ଲଷ୍ଟର କରିଛୁ। ସେମାନେ ନିୟରେଷ୍ଟ ଜିଲ୍ଲାକୁ, ଯେଉଁଠି ଟ୍ୟାଗ୍ ଜିଲ୍ଲା ସେଠି ଖାଲି ଥିଲେ ସେଠିକି ରୋଗୀ ପଠାଇବେ। ଅତି ସିରିୟସ୍ ରୋଗୀ ଷ୍ଟେଟ୍ ସାଙ୍ଗରେ କୋଅର୍ଡ଼ିନେଟ୍ କରି ଭୁବନେଶ୍ୱର ବା କଟକ ଡାକ୍ତରଖାନା ଯେଉଁଠି ଖାଲି ଥିବ ଅଣାଯାଇପାରିବ। ତେଣୁ ପୁରା ରାଜ୍ୟରେ ବର୍ତ୍ତମାନ ହାରାହାରି 25% ବେଡ୍ ଅକୁପାନ୍ସି ଅଛି, 25ରୁ 30% ବେଡ୍ ଅକୁପାନ୍ସି ଅଛି, 70% ବେଡ୍ ଖାଲି ଅଛି। କିନ୍ତୁ ଏଇଟା ବି ନିଶ୍ଚିତ କଥା, ଯେଉଁ ଜାଗାରେ କେସ୍ ଅଧିକା ରହିବ ସେଠି ଟିକେ ବେଡ୍ ସାଚୁରେସନ୍ ରହିବ, ତାଙ୍କୁ ଅନ୍ୟଠି ରେଫର ହେବେ ବା ଷ୍ଟେପ୍ ଡାଉନ୍। ଆମେ ପିକ୍ କି ଯେଉଁ ପିରିୟଡ଼ରେ ଯାଇଥିଲେ, ସେମାନେ ସାର୍ ଯାହା କହିଲେ, ଯେଉଁମାନଙ୍କର ଅବସ୍ଥା ଟିକେ କମିବ ସେମାନେ SDUକୁ ଆସିବେ ବା ଜେନେରାଲ ବେଡ଼କୁ ପଳେଇ ଆସିବେ। ଏ ରୋଟେସନ୍ ହେଇଗଲେ ବେଡ୍ ଖାଲି ରହିବ।
ରାଜ୍ୟରେ ପ୍ଲାଟୋ ଷ୍ଟେଜରେ ରହିଛି କରୋନା। ଲଗାତାର 5 ଦିନ ହେବ ଗୋଟିଏ ଲେଭେଲରେ ରହୁଛି। ତେଣୁ ଏହାକୁ ପ୍ଲାଟୋ କହିପାରିବ ବୋଲି ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ଆଗକୁ ଏହି ସ୍ଥିତି ବା ପରିସଂଖ୍ୟାନ କମିପାରେ ବୋଲି ଆଶା କରାଯାଉଛି। ଆଗକୁ କଣ ହେବ ନିର୍ଦ୍ଦିଷ୍ଟ ଭାବେ କହିହେବନି। ପଜିଟିଭ ସଂଖ୍ୟା ଏହିପରି ମେଣ୍ଟେନ୍ ହେବ ବୋଲି ଆଶା କରୁଛୁ। ଲୋକଙ୍କ ଭିତରେ ସନ୍ଦେହ ହେଉଛି ଯେ ରାଜ୍ୟରେ ଆଇସିୟୁ ବେଡ୍ କମି କମି ଯାଉଛି, ମାତ୍ର ଆମର ଅନେକ ବେଡ୍ ରହିଛି। ଆଗକୁ ଯଦି ପରିସଂଖ୍ୟାନ ବଢେ, ସେହି ଅନୁପାତରେ ଭେଣ୍ଟିଲେଟର ବି ବଢାଯିବ।
ବର୍ତ୍ତମାନ ଆପଣ ଦେଖନ୍ତୁ, ବିଗତ ଗୋଟାଏ ସପ୍ତାହ ଦେଖନ୍ତୁ, ସେଇ ପାଖାପାଖି 6000ରୁ 6500 ଭିତରେ ରହିଛି। ତାମାନେ ପ୍ଲାଟୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ନମ୍ବରରେ କହିବା, କାରଣ ମେଡ଼ିକାଲ ସାଇନ୍ସରେ କୌଣସି ଜିନିଷ ଆବସଲ୍ୟୁଟ୍ ନାହିଁ। ତେଣୁ ସେ 6200, 6300, 6500 ଏଗୁଡ଼ା ପ୍ରାୟ ସମ। ତେଣୁ ଆମେ କହିପାରିବା ଯେ ଯେଉଁ ଦ୍ରୁତ ଗତିରେ ପ୍ରଥମେ ବଢ଼ୁଥିଲା ସେମିତି ବଢ଼ୁନି। ବର୍ତ୍ତମାନ ଆମେ ଗୋଟେ ପ୍ଲାଟ୍ୟୁ ଷ୍ଟେଜ୍ରେ ବା ସମତଳ ଷ୍ଟେଜ୍କୁ ଆସିଯାଇଛନ୍ତି। ତା ପରବର୍ତ୍ତୀ ଫେଜ୍ଟା ଆମେ ଆଶା କରିବା ଯେ ଡିକ୍ଲାଇନିଂ ଫେଜ୍ ବା କମୁ।
କରୋନା ରଣନୀତି ନେଇ ରାଜ୍ୟରେ ମହାମାରୀର ମୁକାବିଲା ଲାଗି ଚାଲିବ ବଡ଼ ଯୋଜନା। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, MBC news.
ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଅନେକ ରାଜ୍ୟରେ ଦେଖାଦେଇଛି ଅକ୍ସିଜେନର ସମସ୍ୟା। ସେପଟେ ବିଭିନ୍ନ ରାଜ୍ୟକୁ ଓଡ଼ିଶା ବଢ଼ାଇଛି ସହାୟତାର ହାତ। 67ଟି ଟ୍ୟାଙ୍କରରେ ବିଭିନ୍ନ ରାଜ୍ୟକୁ ପଠାଯାଇଛି 1267 ମେଟ୍ରିକ୍ ଟନ୍ରୁ ଅଧିକ ଅକ୍ସିଜେନ୍। ତେଣେ କୋଭିଡ ନିୟନ୍ତ୍ରଣରେ ବ୍ୟବହାର ହେଉଥିବା ଔଷଧ, ଯନ୍ତ୍ରପାତି ରାଜ୍ୟ ବାହାରର ଔଷଧ ବିକ୍ରେତା କିମ୍ବା ରୋଗୀଙ୍କୁ ପ୍ରତ୍ୟକ୍ଷ ଭାବରେ ନ ପଠାଇବାକୁ ବିତରକମାନଙ୍କୁ ଦିଆଯାଇଛି ନୋଟିସ୍।
ସାରା ଦେଶରେ କୋଭିଡ ବିଭୀଷିକା ଚିନ୍ତା ବଢ଼ାଇଲାଣି ଅକ୍ସିଜେନ ସମସ୍ୟା। ଓଡ଼ିଶା ବଢ଼ାଇଛି ସହାୟତାର ହାତ। ପଡ଼ୋଶୀ ରାଜ୍ୟଗୁଡ଼ିକୁ ପଠାଉଛି ଅକ୍ସିଜେନ ଟ୍ୟାଙ୍କର। ବର୍ତ୍ତମାନ ସୁଦ୍ଧା ମୋଟ 67ଟି ଟ୍ୟାଙ୍କରରେ 1267.931 ମେଟ୍ରିକ୍ ଟନ୍ ଅକ୍ସିଜେନ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଯୋଗାଇ ଦିଆଯାଇଛି। ଆନ୍ଧ୍ରପ୍ରଦେଶକୁ 22ଟି ଟ୍ୟାଙ୍କରରେ 458 ମେଟ୍ରିକ୍ ଟନ୍, ତେଲେଙ୍ଗାନାକୁ 17ଟି ଟ୍ୟାଙ୍କରରେ 291 ମେଟ୍ରିକ୍ ଟନ୍, ମହାରାଷ୍ଟ୍ରକୁ 6ଟି ଟ୍ୟାଙ୍କରରେ 102 ମେଟ୍ରିକ୍ ଟନ୍, ମଧ୍ୟପ୍ରଦେଶକୁ 8ଟି ଟ୍ୟାଙ୍କରରେ 131 ମେଟ୍ରିକ୍ ଟନ୍, ହରିୟାଣାକୁ 8ଟି ଟ୍ୟାଙ୍କରରେ 187 ମେଟ୍ରିକ୍ ଟନ୍, ଉତ୍ତରପ୍ରଦେଶକୁ 4ଟି ଟ୍ୟାଙ୍କରରେ 66 ମେଟ୍ରିକ୍ ଟନ୍, ଛତିଶଗଡ଼କୁ 2ଟି ଟ୍ୟାଙ୍କରରେ 0.67 ମେଟ୍ରିକ୍ ଟନ୍ ଅକ୍ସିଜେନ ଯୋଗାଇ ଦିଆଯାଇଛି ବୋଲି କହିଛନ୍ତି ନୋଡାଲ ଅଧିକାରୀ। ଏହା ବ୍ୟତୀତ କୋଭିଡ ନିୟନ୍ତ୍ରଣରେ ବ୍ୟବହାର ହେଉଥିବା ଔଷଧ, ଯନ୍ତ୍ରପାତି ରାଜ୍ୟ ବାହାରର ଔଷଧ ବିକ୍ରେତା କିମ୍ବା ରୋଗୀଙ୍କୁ ପ୍ରତ୍ୟକ୍ଷ ଭାବରେ ନ ପଠାଇବାକୁ ବିତରକମାନଙ୍କୁ ନୋଟିସ୍ ଦିଆଯାଇଛି। କଳାବଜାରୀ ରୋକିବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି। ଅକ୍ସିଜେନ ଆବଶ୍ୟକତା ପୂରଣ ଲାଗି ପ୍ରସ୍ତୁତ ରହିଛୁ ବୋଲି କହିଛନ୍ତି ପାରାଦୀପ ଅକ୍ସିଜେନ ପ୍ରାଇଭେଟ ଲିମିଟେଡ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶୁଭ୍ରାଂଶୁ ସାମନ୍ତରାୟ।
ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ପୋଲିସ ପକ୍ଷରୁ ଡେଡିକେଟେଡ୍ କରିଡୋର ଗଠନ କରାହେଇଛି ଟ୍ରାନ୍ସପୋର୍ଟେସନ ଅଫ୍ ଅକ୍ସିଜେନ ପାଇଁ। ଷ୍ଟେଟ୍ ଲେଭେଲରେ ଗୋଟେ ସ୍ପେଶାଲ ସେଲ୍ର ଗଠନ ହେଇଛି ମୋ ଅଣ୍ଡରରେ। ଡିଷ୍ଟ୍ରିକ୍ଟ ଏସ୍ପିଜ୍, ରେଞ୍ଜ ଡିଆଇଜିଜ୍, ଆଇଜିଜ୍ ତାଙ୍କର ନିଜ ନିଜର ଜୁରିସଡିକ୍ସନରେ ଏ ଡେଡିକେଟେଡ୍ କରିଡୋରକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ଆମର ବହୁତ ଅକ୍ସିଜେନ୍ ମ୍ୟାନୁଫ୍ୟାକ୍ଚର ଯେଉଁମାନେ କି ଲିକ୍ୱିଡ ସେଟଅପ୍ ତାଙ୍କ ପାଖରେ ଅଛି। ତ ଆମର ଯେଉଁ କମ୍ପ୍ରେସ୍ ପ୍ଲାଣ୍ଟ ତାର ଗୋଟେ ଫିକ୍ସଡ ମ୍ୟାନୁଫ୍ୟାକ୍ଚରିଂ କ୍ୟାପାସିଟି ଅଛି ଯେ କି ଆବାଉଟ୍ 180 କିଲୋମିଟର ସେ ପ୍ରଡ୍ୟୁସ୍ କରିପାରିବ। ବଟ୍ ଆମେ ଲିକ୍ୱିଡ ସେଟଅପ୍ ବି ଆମ ପାଖରେ ଅଛି, LMO liquid medical oxygen setup ଅଛି, ଯେଉଁଟାକି ଆମେ ଆରାଉଣ୍ଡ ମାନେ ଏଭ୍ରି ମାନେ ସବୁ ଘଣ୍ଟାକୁ ଆମେ ପାଖାପାଖି 30ଟା ମ୍ୟାନୁଫ୍ୟାକ୍ଚର କରି ଦେଇପାରିବୁ। ସେଇ ହିସାବରେ ଆପଣ ଯଦି ଦେଖିବେ ତାହେଲେ ଆବାଉଟ୍ 700 ଆମେ ଆଉ ଏକ୍ସଟ୍ରା କରିକି ବି ରାଜ୍ୟ ସରକାର ବା ହସ୍ପିଟାଲ ମାନଙ୍କୁ ଦେଇପାରିବୁ।
ସେପଟେ ପଶ୍ଚିମ ଓଡ଼ିଶାରେ ବଢୁଛି କରୋନା। ପ୍ରତିଦିନ ବଢୁଛି ରୋଗୀଙ୍କ ସଂଖ୍ୟା। ଜିଲ୍ଲା ପ୍ରଶାସନ ପରିସ୍ଥିତି ନିୟନ୍ତ୍ରଣକୁ ଆଣିବା ଲାଗି ଚେଷ୍ଟା କରୁଥିବା ବେଳେ ସ୍ଥିତିରେ ସୁଧାର ଆସୁନାହିଁ। ଜିଲ୍ଲାରେ କୋଭିଡ ରୋଗୀଙ୍କ ପାଇଁ ବେଡ୍ ସହ ଅମ୍ଳଜାନର ଅଭାବ ଚିନ୍ତାର ବିଷୟ ହୋଇଛି। ଜିଲ୍ଲାପାଳ କହିଛନ୍ତି, ସ୍ଥିତି ପ୍ରତି ସଜାଗ ଅଛି ପ୍ରଶାସନ। ବୁର୍ଲା କୋଭିଡ ହସ୍ପିଟାଲ ସହ ବିଭିନ୍ନ ଘରୋଇ ହସ୍ପିଟାଲରେ ବେଡ୍ ଯଥେଷ୍ଟ ମହଜୁଦ ରହିଛି। ଅମ୍ଳଜାନ ସଙ୍କଟ ବି ନାହିଁ।
ଆମେ ଆପଣ ଜାଣୁଛନ୍ତି ଭିମସାରରେ ଅଲରେଡ଼ି ଗୋଟେ କୋଭିଡ ହସ୍ପିଟାଲ ଅଛି। ଆମେ ତାର ବେଡ୍ ସଂଖ୍ୟା ଆମେ ବଢ଼ାଇ ଦେଇଛି। ତା ସାଥିରେ ଆମର ଭିମସାରରେ ଗୋଟେ और କୋଭିଡ ହସ୍ପିଟାଲ ଏବେ ଖୋଲିବା ପାଇଁ ଯାଉଛି, ଶୀଘ୍ର ହିଁ ସେଇଟା ବି ଖୋଲାଯିବ। ୟା ସାଥିରେ ଆମର ଯେଉଁ ଆଗରୁ ଆପଣମାନେ ଜାଣିଛନ୍ତି CCC ଆମେ କରିଥିଲୁ, ଲାଷ୍ଟ ଟାଇମ୍ରେ ବି ଆମେ CCC କରିଥିଲୁ, ଏଥର ବି ଆମର CCC ଆମେ ପ୍ରତି ସବ୍ ଡିଭିଜନରେ ଗୋଟେ ଗୋଟେ CCC already ଆମେ ଖୋଲି ସାରିଛି। ତା ଭିତରେ ବି ଲୋକମାନେ ଯେଉଁ ତା ପାଇଁ ଲୋକମାନେ କେତେ ପେସେଣ୍ଟ ଗୁଡ଼ା ସେଠି ବି ଅଛନ୍ତି।
ରାଜ୍ୟରେ ବଢୁଛି କରୋନା ସଙ୍କଟ। ଦୈନିକ ସଂକ୍ରମଣ 6000 ଉପରେ ରହୁଛି। ସେପଟେ ଅକ୍ସିଜେନ ଲାଗି ଅନ୍ୟ ରାଜ୍ୟକୁ ସହାୟତାର ହାତ ବଢାଇଛି ଓଡ଼ିଶା। କଟକରୁ ଅକ୍ଷୟ ପ୍ରଧାନ ଓ ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Covid ସଂକ୍ରମଣ ଲାଗି ଭୁବନେଶ୍ୱର ମହାନଗର ନିଗମର ରଣକୌଶଳ। ଘର ଘର ବୁଲି ଲୋକଙ୍କର ତଥ୍ୟ ସଂଗ୍ରହ ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ବୁଝିବେ ଅଙ୍ଗନବାଡ଼ି ଓ ଆଶାକର୍ମୀ। ସମସ୍ତ 67ଟି ୱାର୍ଡରେ ଆରମ୍ଭ ହୋଇଛି ଏହି ଅଭିଯାନ। ରାଜଧାନୀରେ ଦୈନିକ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସଂକ୍ରମଣ ରୋକାଯାଇ ପାରିବ ନେବା ଦିଗରେ ଗୁରୁତ୍ୱ ଦେଉଛି ବିଏମ୍ସି।
ସଂକ୍ରମଣ ରୋକିବା ପାଇଁ ବିଏମ୍ସିର ନୂଆ ରଣକୌଶଳ। ପୁଣି ଆକ୍ଟିଭ ହେଲେ ଅଙ୍ଗନବାଡି ଓ ଆଶାକର୍ମୀ। ଘର ଘର ବୁଲି ଲୋକଙ୍କ ତଥ୍ୟ ସଂଗ୍ରହ ସହିତ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦିଆଯାଇଛି ଗୁରୁତ୍ୱ। ସମସ୍ତ 67ଟି ୱାର୍ଡରେ ଆରମ୍ଭ ହୋଇଛି ଏହି ଅଭିଯାନ।
ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରକୁ ନେଇ ଗଠନ ହୋଇଛି ଟିମ୍। ପ୍ରତ୍ୟେକ ଟିମ୍ରେ ଜଣେ ଅଙ୍ଗନବାଡି କର୍ମୀ, ଜଣେ ଆଶା କର୍ମୀ ଓ ଜଣେ ବହୁମୁଖୀ ସ୍ୱାସ୍ଥ୍ୟ କର୍ମୀ ସାମିଲ ଅଛନ୍ତି। ଭୁବନେଶ୍ୱରରେ ମୋଟ 377 ଅଙ୍ଗନବାଡି କେନ୍ଦ୍ର ଥିବାବେଳେ 436 ବସ୍ତି ଚିହ୍ନଟ କରିଛି ବିଏମ୍ସି। ଏହି କାର୍ଯ୍ୟରେ 450 କର୍ମଚାରୀ ନିୟୋଜିତ ରହି ତଥ୍ୟ ସଂଗ୍ରହ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 436 ବସ୍ତିରେ 2,81,785ଟି ପରିବାରର ତଥ୍ୟ ସଂଗ୍ରହ କରିଛି ବିଏମ୍ସି। ତେବେ ବିଏମ୍ସି ପକ୍ଷରୁ ଭୁବନେଶ୍ୱରରେ ପର୍ଯ୍ୟାପ୍ତ ବେଡ୍ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
ସିଚୁଏସନକୁ ଧ୍ୟାନରେ ରଖିକରି ଯେତେ ବେଡ୍ ସବୁ ହସ୍ପିଟାଲରେ ଫଙ୍କସନାଲ କରାହେଇଥିଲା, ତାର ନମ୍ବର ଆମେ ଫେଜ୍ ୱାଇଜ୍ ସବୁବେଳେ ବଢ଼ାଉଛୁ। ଆଜି ଡେଟ୍ରେ ବି ଆମର ପାଖରେ କିଛି ବେଡ୍ର କିଛି ପ୍ରୋବ୍ଲେମ୍ ନାହିଁ। We are having sufficient beds under different categories. So ତାର ଆଡମିସନ ପ୍ରୋସେସରେ ଆମର 1929 जो ଅଛି ସେଟା ଫଙ୍କସନାଲ ହେଉଛି। RRT ମାଧ୍ୟମରେ ବି ଗୁଡ଼ାଏ ଲୋକଙ୍କୁ ଆଡମିସନ ଦିଆହେଇଛି। ଗୋଟେ ଦୁଇ ଦିନ ତଳେ because of some technical issues 1929 କେତେ ସମୟ ପାଇଁ ଡିଷ୍ଟର୍ବ ଥିଲା। ଏ ସବୁ ପୁରା ଇମ୍ପ୍ରୁଭ ହେଇଯାଇଛି, ତାର ଯୋଉ ପ୍ରୋବ୍ଲେମ ଥିଲା ସବୁ ରେକ୍ଟିଫାଇ ହେଇଯାଇଛି। ଇମ୍ପ୍ରୁଭମେଣ୍ଟରେ ଯଦି ଆମେ କହିବା, ଆମେ କିଛି ନମ୍ବର ଅଫ ଲାଇନ୍ସ ଆଉ ଇନକ୍ରିଜ କରିଛୁ। So people of Bhubaneswar may take this help services of 1929. ଗୁଡ଼ାଏ ଜାଗାରେ ଇଏ ପୁରୀ ରିଲେଟେଡ୍ ଇସ୍ୟୁଜ ଆସିଥିଲା କି ସ୍ୱର୍ଗଦ୍ୱାର ବନ୍ଦ ହେଲେ ଭୁବନେଶ୍ୱର ଉପରେ ପ୍ରେସର ବଢ଼ିବ କି କ'ଣ ହବ।
ବିଏମ୍ସିର ନିର୍ଦ୍ଦେଶ ପରେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଅଙ୍ଗନବାଡି ଓ ଆଶାକର୍ମୀ। ଘର ଘର ବୁଲି କରୁଛନ୍ତି ସର୍ଭେ। ଲୋକଙ୍କୁ କରୋନାର ଲକ୍ଷଣ ସମ୍ପର୍କରେ ବୁଝାଉଛନ୍ତି। ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା ସହ ସାମାଜିକ ଦୂରତା ରଖିବା ପାଇଁ ଲୋକଙ୍କୁ ବୁଝାଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି କୌଣସି ଘରେ ପଜିଟିଭ ଚିହ୍ନଟ ହୁଅନ୍ତି, ମେଡିକାଲ ନେବାଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଅଞ୍ଚଳକୁ ସାନିଟାଇଜ କରିବା ଦିଗରେ ଦେଉଛନ୍ତି ଗୁରୁତ୍ୱ।
ଆମର ପ୍ରଥମ କାମ ହେଲା, ପ୍ରଥମ ଯେଉଁ କରୋନା ଯୋଦ୍ଧା ହିସାବରେ ଆମେ ତ ସଚେତନ ଭିତରେ ଆମର 29 ନମ୍ବର ୱାର୍ଡ଼ ବହୁତ ସଚେତନ ଭିତରେ କୌଣସି ପ୍ରକାର ଅସୁବିଧା ହେଇନଥିଲା। ଆମେ ଯଦି ଘରୁ ଯିବା, ଆମେ ହାତରେ ଯେଉଁ ମାସ୍କ ବ୍ୟବହାର, କ'ଣ ସାନିଟାଇଜର ମାରିବା, ମାସ୍କ ବ୍ୟବହାର କରିବା, ଆଉ ସବୁ ପ୍ରକାର ବ୍ୟବସ୍ଥା କରିକି ଆମେ ବାହାରକୁ ଯିବା ଯଦି ଜରୁରୀ ପଡ଼ିଲା।
ଆମର ଆରଥରକ ଯେଉଁ ହେଇଥିଲା ବି ଆମ ବସ୍ତିରୁ ବି ଏତେ ହେଇନଥିଲା, ଗୋଟେ ଖାଲି କେସ୍ ହେଇଥିଲା, ସେ ଡେଥ୍ ମାନେ ତାଙ୍କର ଇଏ ଥିଲା। ଆମେ ବୁଲି ବୁଲି ସମସ୍ତଙ୍କୁ ସବୁବେଳେ ମାସ୍ ମେମ୍ବର, ଅଙ୍ଗନବାଡ଼ି ଦିଦି, ହେଲ୍ପର ସମସ୍ତେ, ଆଶା ଦିଦି ବୁଲିକିରି ସମସ୍ତଙ୍କୁ ସଚେତନ କରାଉଛୁ। ବାହାରକୁ ଗଲେ କେମିତି, ଆସିଲା ପରେ କେମିତି ଷ୍ଟେପ୍ ହାତ ଧୋଇବେ, କେମିତି ସଫା ରହିବେ, ପରିଷ୍କାର ରଖିବେ, ବସ୍ତିକି ପରିଚ୍ଛନ୍ନ ରଖିବୁ କେମିତି, ସେଇଟା କରୁଛୁ।
ରାଜଧାନୀରେ ଦୈନିକ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସଂକ୍ରମଣ ରୋକିବା ଦିଗରେ ଗୁରୁତ୍ୱ ଦେଉଛି ବିଏମ୍ସି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ, MBC news.
Corona ପୁଣି ଠିଆ କଲା ପ୍ରତିବନ୍ଧକ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସୃଷ୍ଟି ହେଲା ପାଚେରୀ। ଆସନ୍ତା ମେ 15 ଯାଏ ବନ୍ଦ ହୋଇଛି ଜଗା ଦର୍ଶନ। ସେପଟେ ବାହାର ଜିଲ୍ଲା ଲାଗି ମନା ହୋଇଛି ସ୍ୱର୍ଗଦ୍ୱାର। ବିଭିନ୍ନ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ପୁରୀ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି।
କରୋନା ପୁଣି ଠିଆ କଲା ପ୍ରତିବନ୍ଧକ। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସୃଷ୍ଟି ହେଲା ପାଚେରୀ। ଆସନ୍ତା ମେ 15 ଯାଏଁ ବନ୍ଦ ହୋଇଛି ଜଗା ଦର୍ଶନ। ସେବାୟତ ଓ ପରିବାର ସଦସ୍ୟ ଅଧିକ ସଂଖ୍ୟାରେ ଆକ୍ରାନ୍ତ ହେଉଥିବା ଯୋଗୁଁ ପ୍ରଶାସନ ନେଇଛି ଏହି ନିଷ୍ପତ୍ତି। ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଶ୍ରୀମନ୍ଦିର ବନ୍ଦ ଯୋଗୁଁ ସେବାୟତମାନଙ୍କ ଆର୍ଥିକ ସମସ୍ୟା ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ଏଇ ଯେଉଁ ପ୍ରକାର ମହାମାରୀ ସାରା ଭାରତବର୍ଷରେ ଦେଖାଦେଇଛି, ତାକୁ ସେବାୟତମାନଙ୍କୁ ସୁରକ୍ଷା ଦେବା ପାଇଁ ସେମାନେ କିଭଳି କରୁଣାରୁ ବଞ୍ଚିତ ହେବେ, ସେଥିପାଇଁ ଭକ୍ତଠାରୁ ସେବାୟତଙ୍କୁ ଏବଂ ଭକ୍ତ ଠାରୁ ଭଗବାନଙ୍କୁ ଦୂର କରାଯାଇଛି। ଠିକ୍ ଅଛି, ଏଇଟା ସ୍ୱାଗତଯୋଗ୍ୟ, କିନ୍ତୁ ଆମେ ନୀତିକାନ୍ତିରେ ବିଭ୍ରାଟ କରିବୁନି। ଯଦି ନୀତିକାନ୍ତି କରିବା ପାଇଁକା ସେବକ ଯିବ, ତାହେଲେ ତାର ଜୀବିକା ପ୍ରତି ସରକାରଙ୍କର ନଜର ରହିବା ଦରକାର।
ଦର୍ଶନ ତ ପାଇପାରିବୁନି ଗୋଟେ କଥା, ଆଉ ଗୋଟେ କଥା ହେଉଛି ଯଦି ଠାକୁରଙ୍କୁ ନ ପାଇବୁ ତ ଏଇଟା ତ କେବେ ସମ୍ଭବପର ନୁହଁ ଯେ ଆସିବୁ ରହିବୁ ଠାକୁରଙ୍କୁ ଦର୍ଶନ ନ କରିବୁ, ଏଇଟା ତ କେବେ ବି ସମ୍ଭବପର ନୁହଁ। ତ କରୋନା ବାଟରେ ଅଛି, ତ ଆମେ ମାସ୍କ ପିନ୍ଧିବା, ସାନିଟାଇଜର ହେବା, ତା ସହିତ ଦର୍ଶନ ବି ଯେମିତି ଆଇନ ଅନୁସାରେ ଦର୍ଶନ ବି କରିବା।
ଯେଉଁ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ଯେ ପୁରୀର ପଜିଟିଭ କେସେସ୍ ସଂଖ୍ୟା ପୁରୀ ତଥା ବାହାର ଜିଲ୍ଲା ଏବଂ ଷ୍ଟେଟ୍ରେ ମଧ୍ୟ ଇନକ୍ରିଜିଂ ଟ୍ରେଣ୍ଡରେ ଚାଲିଛି, ଯେଉଁଥିପାଇଁ ଆମର ପୁରୀର ଶ୍ରୀମନ୍ଦିର ଯେଉଁ ଭକ୍ତମାନଙ୍କ ପାଇଁ ଦର୍ଶନ ହେଉଥିଲା, ଯେଉଁ ସେମାନେ ତାଙ୍କ ସାର୍ଟିଫିକେଟ୍ ଦେଖିକରି କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ବାହାର ଜିଲ୍ଲା, ବାହାର ଷ୍ଟେଟ୍ ପାଇଁ ଏବଂ ଅନ୍ୟ ଜିଲ୍ଲାର ଯେଉଁ ତାଙ୍କର ଆଧାର କାର୍ଡ଼ ଦେଇ ଯାଉଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। କେବଳ ନୀତିକାନ୍ତି ହେଉଛି ଚାଲିବ, କୌଣସି ବର୍ତ୍ତମାନ ଭକ୍ତଙ୍କୁ ମେ 15 ପର୍ଯ୍ୟନ୍ତ ତାହା ବନ୍ଦ କରାଯାଇଛି। ଏଇଥିପାଇଁ ବିଧିବଦ୍ଧ ସ୍ତରରେ ତାକୁ ଫୁଲ୍ ଇମ୍ପ୍ଲିମେଣ୍ଟ ମଧ୍ୟ ଫିଲ୍ଡରେ ମଧ୍ୟ କରାଯାଉଛି।
ସେପଟେ ବାହାର ଜିଲ୍ଲା ଲାଗି ମନା ହୋଇଛି ସ୍ୱର୍ଗଦ୍ୱାର। ଦାହ ଉପରେ ଜାରି ରହିଛି କଟକଣା। ବିଭିନ୍ନ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ପୁରୀ ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ବେଳାଭୂମିରେ ଶ୍ରାଦ୍ଧ, ତିଳ ତର୍ପଣକୁ ମଧ୍ୟ ବାରଣ କରାଯାଇଛି। ଅନ୍ୟପଟେ ପୁରୀ ପୌରାଞ୍ଚଳକୁ ବାଦ୍ ଦେଇ ପୁରୀ ଜିଲ୍ଲାର ଲୋକମାନେ ଶବଦାହ କରିବା ପାଇଁ ପୁରୀ ଆସିଲେ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ମୃତ୍ୟୁ ପ୍ରମାଣପତ୍ର ଓ ମୃତ୍ୟୁର କାରଣ ସମ୍ପର୍କରେ ରିପୋର୍ଟ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରତ୍ୟେକ ଦିନ ପୁରୀର ଆମର କୋଭିଡ଼ କେସେସ୍ର ଇନକ୍ରିଜିଂ ଟ୍ରେଣ୍ଡରେ ବଢ଼ୁଛି। ଯଦିଓ ସବୁ ପ୍ରକାର ପ୍ରିକସନାରୀ ଷ୍ଟେପ୍ସ ନିଆହେଇଛି, କିନ୍ତୁ ଇନକ୍ରିଜିଂ ଟ୍ରେଣ୍ଡରେ କୋଭିଡ଼ର ପଜିଟିଭ୍ ସଂଖ୍ୟା ବଢ଼ୁଛି। ଆମର ଯେଉଁ ସ୍ୱର୍ଗଦ୍ୱାର ରହିଛି, ପୁରୀ ଜିଲ୍ଲା, ପୁରୀ ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଡେଡ୍ ବଡି ଏଠି କ୍ରିମେସନ୍ ପାଇଁ ଯେଉଁ ହିନ୍ଦୁ ଧର୍ମାବଲମ୍ବୀ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ର ଡେଥ୍ ମଧ୍ୟ ବିଭିନ୍ନ ଜିଲ୍ଲାରେ ବା ବାହାର ଷ୍ଟେଟ୍ରେ ବି ମଧ୍ୟ ହେଉଛି, ତେଣୁ ଏଠି ସେଗ୍ରିଗେଟ୍ କରିବା ମୁସ୍କିଲ ଯେ କେଉଁମାନେ ହେଉଛି କୋଭିଡ଼ ନେଗେଟିଭ୍ ଲୋକ ଏବଂ କେଉଁମାନେ ପଜିଟିଭ୍ ଲୋକ। ତେଣୁ କୋଭିଡ଼ ପଜିଟିଭ୍ ଲୋକଙ୍କର ଚାନ୍ସେସ୍ ଆସିବା ଥିବାରୁ ସେଥିପାଇଁ ସେଇ ଦୃଷ୍ଟିକୁ ରଖି ଜିଲ୍ଲା ପ୍ରଶାସନ ତରଫରୁ ଆମର ସ୍ୱର୍ଗଦ୍ୱାରକୁ କେବଳ ପୁରୀ ଜିଲ୍ଲା ଛଡ଼ା ଅନ୍ୟ ବାହାର ଜିଲ୍ଲାର କୌଣସି ଡେଡ୍ ବଡି ହେଉଛି ଏଠି କ୍ରିମେସନ୍ କରିବା ପାଇଁ ଆସିବ ନାହିଁ ଏବଂ ପୁରୀ ଜିଲ୍ଲାର କେବଳ ନେଗେଟିଭ୍ ରିପୋର୍ଟ ଯେଉଁମାନଙ୍କର ଥିବା, ଆମର ଯେଉଁ ହୃଦବୋଧ ହେବ ଯେଉଁମାନଙ୍କର ନେଗେଟିଭ୍, ସେଇମାନେ ହିଁ କେବଳ ହେଉଛି ଏଠି କ୍ରିମେସନ୍ କରିପାରିବେ।
ଦେଖନ୍ତୁ ଆଜ୍ଞା, ପରିସ୍ଥିତି ନେଇକି ଆମେ ସବୁ ବିନିଯୋଗ କରିବା। ବର୍ତ୍ତମାନ ପରିସ୍ଥିତି ଯାହା ଭାରତବର୍ଷରେ ହେଲାଣି, ଓଡ଼ିଶାର ପ୍ରାୟ ଲୋକ ଆମ ପୁରୀ ସ୍ୱର୍ଗଦ୍ୱାରକୁ ଆସୁଛନ୍ତି, କିନ୍ତୁ ଇଏ ଯାହା ପରିସ୍ଥିତି ହେଲାଣି ତାକୁ ଦେଖି ଇଏ ଯେଉଁ ପ୍ରଶାସକ କରିଛନ୍ତି ସେଟା ଠିକ୍ କରିଛନ୍ତି। ତେଣୁକରି ମୁଁ ଆକୁ ଗ୍ରହଣ କରୁଛି ଏବଂ ଇଏ କିଛି ସମୟ ପାଇଁ।
ଗତବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ଚନ୍ଦନଯାତ୍ରା ଶ୍ରୀମନ୍ଦିର ଭିତରେ ହେବ କି ନରେନ୍ଦ୍ର ପୁଷ୍କରିଣୀରେ ହେବ, ସେ ସମ୍ପର୍କରେ ଆଗାମୀ ମେ 6 ତାରିଖରେ ନିଷ୍ପତ୍ତି ଗ୍ରହଣ କରାଯିବ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ପୁଣି କମ୍ପିବ ପିପିଲି ନିର୍ବାଚନ କ୍ଷେତ୍ର। ତିନି ଦଳ ପୁଣି ଆରମ୍ଭ କରିଛନ୍ତି ପ୍ରସ୍ତୁତି। ସମର୍ଥକଙ୍କ ଗହଣରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ଅନ୍ୟାୟ, ଦୁର୍ନୀତି ଆଦି ବିଭିନ୍ନ ପ୍ରସଙ୍ଗ ନେଇ ଦଳ ଲୋକଙ୍କ ନିକଟକୁ ଯିବ ବୋଲି କହିଛନ୍ତି ନେତା। ସେପଟେ ଭିନ୍ନ ମାର୍ଗରେ ଦଳ ପ୍ରଚାର କରିବ ବୋଲି କହିଛନ୍ତି ବିଜେଡି। ବିଜେପି କହିଛି ପଡ଼ିବନି ଫରକ।
ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ପ୍ରାର୍ଥୀ ହୋଇଥିବା ବିଶ୍ୱକେଶନ କର୍ମୀଙ୍କ ଗହଣରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବିଧାୟକ ସୁରେଶ ରାଉତରାୟ ଓ ଜିଲ୍ଲା କଂଗ୍ରେସ କମିଟି ନେତୃତ୍ୱଙ୍କ ଗହଣରେ ଏକ ଶୋଭାଯାତ୍ରାରେ ଯାଇ ରିଟର୍ଣ୍ଣିଂ ଅଫିସର ତଥା ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଶ୍ୱକେଶନ। ଆସନ୍ତା ମେ 16ରେ ହେବ ଭୋଟ, 19ରେ ହେବ ଭୋଟ ଗଣତି। ସେପଟେ ଅନ୍ୟାୟ, ଦୁର୍ନୀତି ଆଦି ବିଭିନ୍ନ ପ୍ରସଙ୍ଗ ନେଇ ଦଳ ଲୋକଙ୍କ ନିକଟକୁ ଯିବ ବୋଲି କହିଛନ୍ତି ନେତା।
ସ୍ଥିତି ଭଲ ଅଛି ଏବଂ ଯେଉଁ ଅଜିତ ବାବୁଙ୍କ ଦେହାନ୍ତ ପରେ ବର୍ତ୍ତମାନ ଆମର ସେଠି କଂଗ୍ରେସ କର୍ମୀମାନେ ନିଜେ ସବୁ ଇଲେକ୍ସନରେ ଲାଗିଛନ୍ତି ଏବଂ ସମସ୍ତ ପିସିସିର ବରିଷ୍ଠ ନେତୃବୃନ୍ଦ ମଧ୍ୟ ତାଙ୍କ ଦେହ ଅସୁସ୍ଥ ଥିଲାବେଳେ ଇଲେକ୍ସନ ପରିଚାଳନା କରୁଥିଲେ ଏବଂ ଏବେ ପିପିଲିର ଜନସାଧାରଣ ଏବଂ କଂଗ୍ରେସ କର୍ମୀମାନେ ନିଜେ ଇଲେକ୍ସନ ପରିଚାଳନା କରୁଛନ୍ତି।
ସେପଟେ ପିପିଲି ଉପନିର୍ବାଚନ ପାଇଁ ଭିନ୍ନ ଢଙ୍ଗରେ ପ୍ରଚାର କରିବ ବିଜେଡି। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରିବ ଦଳ। ପ୍ରତି ଘରକୁ ଯାଇ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଦଳୀୟ ନେତା କହିବା ସହ ଲୋକଙ୍କୁ ବୁଝାଇବେ ଏବଂ ପ୍ରତି ଘର ଆଗରେ ଶଙ୍ଖ ଚିହ୍ନର ଷ୍ଟିକର ଲଗାଇବେ। ଏହା ସହ କୋଭିଡ ସଚେତନତା ବି ସୃଷ୍ଟି କରିବ ଦଳ। କୋଭିଡ ଗାଇଡଲାଇନ ମାନି କିଛି ଏଭଳି ଢଙ୍ଗରେ ବିଜେଡି ପ୍ରଚାର କରିବ। ସେପଟେ ବିଜେପି କହିଛି ବିଜେଡିର ଏଭଳି କାର୍ଯ୍ୟକ୍ରମ ବିଜେପି ଉପରେ କୌଣସି ପ୍ରଭାବ ପକାଇବ ନାହିଁ।
ମହିଳାଙ୍କ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆମର ଅଛି 5 ଦିନ ଧରିକିରି, ବର୍ତ୍ତମାନ ଆମର ମହିଳାମାନେ ପ୍ରତି ଘରକୁ ଯିବେ, ଆମର ଶଙ୍ଖର ଷ୍ଟିକର ମାରିବେ ଏବଂ ସାନିଟାଇଜର, ମାସ୍କ ଯୋଉଟା ମୂଳ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଜୀବନ ହେଉଛି ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ସଚେତନ କରାଇବେ ଘର ଘର ବୁଲିକିରି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ କୋଭିଡ ପ୍ରୋଟୋକଲକୁ ନେଇକରି କୌଣସି ରାଲି, କୌଣସି କାର୍ଯ୍ୟକ୍ରମ ହେବ ନାହିଁ, କିନ୍ତୁ ପ୍ରତି ଡୋରକୁ, ପ୍ରତି ପରିବାରକୁ ଆମ କାର୍ଯ୍ୟକର୍ତ୍ତା ଯିବା ଆରମ୍ଭ କରିଛନ୍ତି ଏବଂ ଚାଲିଛନ୍ତି।
ଯେଉଁ କୋଭିଡ ନିୟମକୁ ପୁରାପୁରି ଭାବରେ ଅବଲମ୍ବନ କରୁଛି, ପୁରାପୁରି ଭାବରେ ମାନିକି ତାର ନିର୍ବାଚନ ପ୍ରକ୍ରିୟା ଚଲେଇଛି। ପ୍ରାର୍ଥୀ ନିଜେ ବିଭିନ୍ନ ଅଞ୍ଚଳକୁ ଯାଇକି ସାଧାରଣ ଭାବରେ ଘରୁ ଯେଉଁମାନଙ୍କୁ କହିବା କଥା, ଆପ୍ରୋଚ୍ କରିବା କଥା, ଭୋଟରମାନଙ୍କ ସହିତ କଥାବାର୍ତ୍ତା କରିବା କଥା, ସେଇ କାମ ଜାରି ରହିଛି।
କରୋନା କଟକଣା ଭିତରେ ଚାଲିବ ନିର୍ବାଚନ ପ୍ରଚାର। ତିନି ଦଳର ପ୍ରାର୍ଥୀଙ୍କ ପ୍ରଚାରରେ କମ୍ପିବ ପିପିଲି ବିଧାନସଭା କ୍ଷେତ୍ର। ପୁରୀରୁ ରଣଜିତ ମିଶ୍ର ଓ ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।